ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେବା ସହିତ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କ ପାଇଁ ରହିଛି, ଯାହାକି ହେଉଛି ଗୁଜୁରାତିର ବେନିଫିଟ୍ ବା ଗୁଜୁରାତି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏହି ଗୁଜୁରାତି ଖାଇବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ହୋଇଥାଏ। ଦେଖନ୍ତୁ, ଗୁଜୁରାତି ଗୋଟେ ଏଭଳି ଜିନିଷ, ଆପଣମାନଙ୍କର ଖାଦ୍ୟରେ ଇଏ ବ୍ୟବହୃତ ହୋଇଥାଏ। ଆପଣ ଯଦି କ୍ଷୀରି ହେଉ, ଅନ୍ୟାନ୍ୟ ଜିନିଷ ହେଉଛି ହେଉ ରେ ଏହି ଗୁଜୁରାତିର ବ୍ୟବହାର ଦେଖିବାକୁ ମିଳିଥାଏ। ଗୁଜୁରାତି ସାଧାରଣତଃ ଆପଣ କହିବେ ଯଦି ଆପଣଙ୍କର ତୁଣ୍ଡ ଘା ଜନିତ ସମସ୍ୟା, ଆପଣଙ୍କର ମୁଖ ଦୁର୍ଗନ୍ଧ ଭଳି ସମସ୍ୟାକୁ ଦୂର କରିଥାଏ। ଆପଣଙ୍କର ଯଦି ପେଟ ଜନିତ ସମସ୍ୟା, ଆପଣଙ୍କର ପେଟର ଚର୍ବି କମିବା, ଆପଣଙ୍କର ଝାଡ଼ା ଯଦି ଠିକ୍ ପରିସ୍ରା ଠିକ୍ସେ ହେଉନି, କୋଷ୍ଠକାଠିନ୍ୟ ହେଉଛି, ତାହେଲେ ଆପଣ ରାତିକୁ ଶୋଇବାକୁ ଯିବା ପୂର୍ବରୁ କିଛି ଗରମ ପାଣି ସହିତ ଗୁଜୁରାତି ଗୁଣ୍ଡ ମିଶାଇ ଖାଆନ୍ତୁ। ଦେଖିବେ, ଏହା କିଛି ଦିନ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ମିଳିବ। ତା ସହିତ ଆପଣ ଖାଇବାର କିଛି ସମୟ ପରେ କିଛି ଗୁଜୁରାତି ଗୁଣ୍ଡ ସହିତ ମହୁକୁ ମିଶାଇ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିଥାଏ। ସାଧାରଣତଃ ଇଏ ମୁଖ ଦୁର୍ଗନ୍ଧ ଦୂର କରିବା, ତୁଣ୍ଡଜନିତ ଘା ସମସ୍ୟା ଦୂର କରିବା, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିବା, ଅନ୍ୟାନ୍ୟ ବହୁତ କାର୍ଯ୍ୟରେ ମଧ୍ୟ ଏହି ଗୁଜୁରାତିର ପ୍ରୟୋଗ ଦେଖିବାକୁ ମିଳିଥାଉ। ଏଣୁ ଗୁଜୁରାତି ମଧ୍ୟ ଔଷଧର ରାଜା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣ ଦେଖିବେ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ମେଡ଼ିସିନରେ ଏହି ଗୁଜୁରାତିର ପ୍ରୟୋଗ ଦେଖିବାକୁ ମିଳିଥାଏ। ସାଧାରଣତଃ ଗୁଜୁରାତିର ଗୁଣ୍ଡ ନିହାତି ଭାବରେ ସେମାନେ ପ୍ରୟୋଗ କରିଥାଏ। ଏହା ସାଧାରଣତଃ ଏକ ବାସ୍ନା ମଧ୍ୟ ବହୁତ ତାର ବହୁତ ଭଲ ଲାଗିଥାଏ ଆଉ ବାନ୍ତିଜନିତ ସମସ୍ୟା, ସବୁ ପ୍ରକାର ସମସ୍ୟା ଦୂର କରିଥାଏ। ଏଣୁ ଆପଣ ଗୁଜୁରାତିକି ନିହାତି ଭାବରେ ପାଖରେ ରଖିଥାନ୍ତୁ। ଗୁଜୁରାତି ଖାଇବା ଦ୍ୱାରା ଆପଣଙ୍କର ଯେକୌଣସି ପେଟଜନିତ ସମସ୍ୟା ଆଉ ଅନ୍ୟାନ୍ୟ ସବୁ ସମସ୍ୟା ଥାଏ, ତାହେଲେ ସେଥିରୁ ଦୂରେଇ ଯାଇଥାଏ। ତେବେ ଏହି ହେଲ୍ଥ ଟିପ୍ସରେ ଏହି କଥା ହିଁ କହିବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ କୁଇଜ୍ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ସବୁ ଭିଡ଼ିଓ ପୋଷ୍ଟ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କେବଳ ସେଇ ଲାଇକ୍, ସବସ୍କ୍ରାଇବ୍ ଆଉ ଭଲ ପାଇବା, ନିହାତି ଭାବରେ ମୁଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିଦେବି। ତ ରହୁଛି, ଜୟ ଜଗନ୍ନାଥ।